5 ଦିନ ତଳେ ଦିନକୁ ପାଖାପାଖି 200ରୁ ସାମାନ୍ୟ ଅଧିକ କରୋନା ରୋଗୀ ଦୈନିକ ଚିହ୍ନଟ ହେଉଥିଲା ବେଳେ ଗତକାଲି ତା ସଂଖ୍ୟା ଆସି 680ରେ ପହଞ୍ଚିଥିଲା ଏବଂ ଆଜି ଏହି ସଂଖ୍ୟା 1218ରେ ପହଞ୍ଚିଛି। ଗତକାଲି ତୁଳନାରେ ଆଜି 79% ବୃଦ୍ଧି ଘଟିଛି। ଆମ ରାଜ୍ୟରେ ଯାହା ଏଥିରୁ ଜଣାପଡ଼ୁଛି, ଆଉ ଏକ ଆମ ଦେଶରେ ଆଉ ଏକ ନୂତନ ଲହର ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପରିସ୍ଥିତିରେ ଆମ ସମସ୍ତଙ୍କ ସମ୍ମୁଖରେ ଏକ ବିରାଟ ପ୍ରଶ୍ନ ଉତ୍ଥାପିତ ହୋଇଛି। ଓଡ଼ିଶାର ସମସ୍ତ ଜନସାଧାରଣ, ମା, ମାଉସୀ, ପୁଅ, ଝିଅ, ଭାଇ, ଭଉଣୀ, ଆମେ ସମସ୍ତେ ଏହି ସମୟରେ ଯଦି ଏକଜୁଟ ନ ହେବା ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଉଛି ସେ ସଂଗ୍ରାମରେ ଆମେ ସମସ୍ତେ ଏକଜୁଟ ହେଇ କାମ ନ କରିବା, ତାହେଲେ ହୁଏତ ଆମ ସମସ୍ତଙ୍କର ତଥା ଆମ ରାଜ୍ୟର ବିପୁଳ କ୍ଷତି ଘଟିବ। ଗତ ଦ୍ୱିତୀୟ ଲହରୀ ବେଳେ ଆମେ ଆମ ଦେଶରେ ଅନେକ ସମସ୍ୟା ଦେଖିଥିଲେ। ଏପରିକି କେତେ ରାଜ୍ୟରେ ଅତି ଭୟଙ୍କର ଭାବରେ ଅକ୍ସିଜେନ୍ ସମସ୍ୟା ହେଇଥିଲା, ହସ୍ପିଟାଲ ବେଡ଼୍ ସମସ୍ୟା ମଧ୍ୟ ଦେଖାଯାଇଥିଲା। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ବଳିଷ୍ଠ ନେତୃତ୍ୱରେ କରୋନାର ଦ୍ୱିତୀୟ ଲହରୀକୁ ଯଥାସମ୍ଭବ ସେ ଲଢ଼େଇରେ ଆମେ ସଫଳ ହେଇଛେ। ତଥାପି ଆମେ ଆମ ଭିତରୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆମର ନିଜର ଆତ୍ମୀୟ ସ୍ୱଜନକୁ ମଧ୍ୟ ହରେଇଛେ। ଓଡ଼ିଶାର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ସମୟୋଚିତ ପଦକ୍ଷେପ ଫଳରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅନେକ ସଫଳତା ପାଇଛେ। ଆଜି ପୁଣି ଏକ ନୂତନ ଚ୍ୟାଲେଞ୍ଜ, ନୂତନ ସମସ୍ୟା କରୋନାର ତୃତୀୟ ସମ୍ଭାବ୍ୟ ଲହର ଭାବରେ ଦେଖାଦେଇଛି। ଏହି ଲହରର ଆରମ୍ଭ ସମୟରୁ ଯଦି ଆମେ ସମସ୍ତେ ସତର୍କ ନ ହେବା ଏବଂ ସମସ୍ତେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ ନ କରିବା, ତାହେଲେ ଆମ ଗାଁ, ଆମ ସହର, ଆମ ଜିଲ୍ଲା ତଥା ପରିଶେଷରେ ଆମ ରାଜ୍ୟକୁ ଏଥିସକାଶେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆପଣମାନେ ଜାଣନ୍ତି, କରୋନାର ଏହି ସମ୍ଭାବ୍ୟ ତୃତୀୟ ଲହରରେ ଓମିକ୍ରନ୍ ପ୍ରଜାତିର ଏହି ଭୂତାଣୁ ଅତି ଦ୍ରୁତ ବେଗରେ ସଂକ୍ରମିତ ହେଉଛି ଏବଂ ଏମିତିକି ବି ଆମ ପାଖକୁ ଆଜି ଆମ ପାଖରେ ତଥ୍ୟ ଆସିକି ପହଞ୍ଚୁଛି ଯେ ଯେଉଁମାନେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଜ୍ଞାନ ସମ୍ମତ ତଥ୍ୟ ମିଳିଛି, ଦୁଇଥର ଭ୍ୟାକ୍ସିନ୍ ନେଉଥିବା ଲୋକଙ୍କ କ୍ଷେତ୍ରରେ ଏହି ରୋଗର ପ୍ରଭାବ ଅପେକ୍ଷାକୃତ କମ୍ ରହୁଛି। ତେଣୁ ଆମେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେବା ପାଇଁ ଯୋଗ୍ୟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୀକାକରଣ କରିନାହେଁ, ଆଉ କାଳ ବିଳମ୍ବ ନ କରି ଆମେ ଅନୁରୋଧ କରିବୁ ସମସ୍ତେ ଟିକା ନେବା ପାଇଁ ଆଗେଇ ଆସିବା ଏବଂ ସରକାରଙ୍କର ଏଇ ଯେଉଁ ଟୀକାକରଣ ଉଦ୍ୟମରେ ସହଯୋଗ କରିବା। ଏଥିସହ ଏବେ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସହଯୋଗ କରିବାକୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନିବେଦନ କରିବୁ। ଦ୍ୱିତୀୟତଃ, ବିଜ୍ଞାନ ସମ୍ମତ ପ୍ରମାଣିତ ତଥ୍ୟ ଯେ କରୋନା ବା କୋଭିଡ଼ ଯୁଦ୍ଧରେ ବିଜୟ ପାଇଁ ଯେଉଁ ତିନୋଟି ମୂଳମନ୍ତ୍ର ପ୍ରଥମ ଦିନରୁ ବୈଜ୍ଞାନିକମାନେ କହିଛନ୍ତି, ବିଶେଷଜ୍ଞମାନେ କହିଛନ୍ତି, ଯଥା ମାସ୍କ ପିନ୍ଧିବା, ଉପଯୁକ୍ତ ଭାବରେ ମାସ୍କ ପିନ୍ଧିବା, ଘରୁ ବାହାରିଲା ମାନେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ରେଗୁଲାରଲି।